ହୋଟେଲରୁ ମିଳିଲା ଯୁବକଙ୍କ ଶବ। ରୁମ୍ ବୁକ୍ କରି ହୋଟେଲ ରୁମ ଭିତରେ ବନ୍ଦ ହେଇ ରହିଥିଲେ ଦୀର୍ଘ ସମୟ। ନା ଖାଇବା ମଗେଇଥିଲେ, ନା ବାହାରକୁ ବାହାରୁଥିଲେ। ଏମିତିକି ରୁମ୍ ସର୍ଭିସ ପାଇଁ ଆସୁଥିବା ହୋଟେଲ ବୟକୁ ବି ଅନୁମତି ଦେଇନଥିଲେ ରୁମ୍ ଭିତରକୁ ପଶିବାକୁ। ବାରବାର କବାଟ ବାଡ଼େଇବା ପରେ ବି ଖୋଲି ନଥିଲେ ଡୋର୍। ବାଧ୍ୟ ହୋଇ ରୁମ୍ ସର୍ଭିସ ବୟ ଅଭିଯୋଗ କରିଥିଲେ ହୋଟେଲ ମ୍ୟାନେଜରଙ୍କ ପାଖରେ। ଆଉ ସନ୍ଦେହରେ ହୋଟେଲ ମ୍ୟାନେଜର ଆସି କବାଟ ବାଡ଼େଇବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ଡୋର୍ ଭାଙ୍ଗି ଯାହା ଦେଖିଲା, ସମସ୍ତଙ୍କ ହୋସ୍ ଉଡ଼ିଗଲା। ବନ୍ଦ ରୁମ୍ ଭିତରେ ପଡ଼ିଥିଲା ଯୁବକଙ୍କ ଶବ। ଆଉ ଆଖପାଖରେ ଜିନିଷପତ୍ର ସବୁ ସେମିତି ମୂକ ସାକ୍ଷୀ ଭଳି ପଡ଼ି ରହିଥିଲେ। ହଁ ଆଜ୍ଞା, ସମ୍ବଲପୁରର ଏକ ହୋଟେଲରୁ ଗତକାଲି ମିଳିଥିଲା ଜଣେ ଯୁବକଙ୍କ ମୃତଦେହ। ମାତ୍ର ସେତେବେଳେ ଯୁବକଙ୍କର କୌଣସି ପରିଚୟ ମିଳିପାରିନଥିଲା। ମାତ୍ର ଆଜି ପରିଚୟ ମିଳିଥିବା ନେଇ ସ୍ପଷ୍ଟ କଲା ପୋଲିସ। ମୃତ ବ୍ୟକ୍ତି ଜଣକ ଜଗତସିଂହପୁର ଜିଲ୍ଲାର କୃଷ୍ଣ ପ୍ରସାଦ ନନ୍ଦୀ ବୋଲି ତାଙ୍କ ପରିବାର ଲୋକେ ସ୍ପଷ୍ଟ କରିଛନ୍ତି। ସେ 2 ଦିନ ହେଲା ବ୍ୟକ୍ତିଗତ କାମରେ ସମ୍ବଲପୁର ଆସି କ୍ଷେତରାଜପୁର ଅଞ୍ଚଳରେ ଥିବା ଏକ ହୋଟେଲରେ ରହୁଥିଲେ। ତେବେ ଗତକାଲି ଦୀର୍ଘ ସମୟ ପର୍ଯ୍ୟନ୍ତ ରୁମ୍ କବାଟ ନ ଖୋଲିବାରୁ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ ହୋଟେଲ ମାଲିକ। ଫଳରେ ପୋଲିସ ଆସି କବାଟ ଭାଙ୍ଗିବା ବେଳେ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲା। ପରେ ରେଜିଷ୍ଟରରେ ଦିଆଯାଇଥିବା ଠିକଣା ଅନୁସାରେ ତାଙ୍କ ପରିବାର ଲୋକଙ୍କୁ ଏନେଇ ଖବର ଦିଆଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ଅଧିକ ଛାନଭିନ୍ ଜାରି ରଖିଥିବା ବେଳେ ଅଧିକ ପଚରାଉଚରା ଚାଲିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. G&T Gems Jewelry.